କୁନ୍ଦୁଲି ପୀଡ଼ିତାଙ୍କ ଆତ୍ମହତ୍ୟା ପ୍ରସଙ୍ଗରେ ବିଜେପିର ବିକ୍ଷୋଭ। ପୀଡ଼ିତାଙ୍କୁ ନ୍ୟାୟ ଦେବା ଦାବିରେ ବିଜେପି ପକ୍ଷରୁ ରାଲି କରାଯାଇଛି। ଭୁବନେଶ୍ୱର ରାମ ମନ୍ଦିରରୁ ଏକ ବିରାଟ ରାଲି ବାହାରି ନବୀନ ନିବାସକୁ ଧସେଇ ପଶିବା ବେଳେ ପୋଲିସ ଓ କର୍ମୀ ମୁହାଁମୁହିଁ ହୋଇଥିଲେ। 20ରୁ 30 ଜଣ ବିଜେପି କର୍ମୀ ଅଟକ ରହିଛନ୍ତି।
କୁନ୍ଦୁଲି ହତ୍ୟାକାରୀମାନଙ୍କୁ ଠିକ୍ ଭାବରେ କିଭଳି ଦଣ୍ଡ ଦିଆଯାଇପାରିବ, ତା ପାଇଁ ବିଜେପି ମୂଳରୁ ଏକ ନିରପେକ୍ଷ ତଦନ୍ତ ଦାବି କରିଛି। କିନ୍ତୁ ଯେହେତୁ ପୋଲିସ ପ୍ରଶାସନ ୟା ଭିତରେ ହସ୍ତକ୍ଷେପ କରିଛି ଏବଂ ତାଙ୍କର ଜଣେ ସିନିୟର ପୋଲିସ ଅଫିସର ସେ 90,000 ଟଙ୍କା ଲାଞ୍ଚ ଯାଚୁଥିଲେ ଏବଂ ଯେଉଁ ପ୍ରକାର ମାନସିକ ଯନ୍ତ୍ରଣା ତାକୁ ଦିଆଗଲା, ସେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲା। ତେଣୁ ଆମେ ଏ ଘଟଣାରେ କିଭଳି ଭାବରେ ସିବିଆଇ ତଦନ୍ତ ହେବ ଏବଂ ଫରେନ୍ସିକ୍ ଲାବୋରେଟୋରୀର ରିପୋର୍ଟ ଠିକ୍ ଭାବରେ ପ୍ରକାଶ ପାଇବ, ଯାହାକୁ ଲୁଚେଇ ଦିଆଯାଇଛି ତାକୁ ଆମେ ଉନ୍ମୋଚନ କରିବା ପାଇଁ ଆଜି ରାଜରାସ୍ତାରେ ଓହ୍ଲେଇଛୁ।
କୁନ୍ଦୁଲି ପୀଡ଼ିତାର ନ୍ୟାୟ ପାଇବା ପାଇଁ 24 ଘଣ୍ଟା ସମୟ ଦିଆଯାଇଥିଲା ନବୀନ ପଟ୍ଟନାୟକଙ୍କୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦେଇଥିଲେ। 24 ଘଣ୍ଟା ଭିତରେ କୌଣସି ଉତ୍ତର ରଖିଲେ ନାହିଁ। ତାର ପ୍ରତିବାଦରେ ଆଜି ଏଠି ନବୀନ ନିବାସ ଘେରାଉ କରାଯାଉଛି। ସ୍ୱୟଂ ପୀଡ଼ିତା 90,000 ଟଙ୍କା ଡିଜି ଲାଞ୍ଚ ଦେଇଛନ୍ତି ବୋଲି କହିଲେ। ଆଠୁ କଣ ଅଧିକା ତଥ୍ୟ ପ୍ରମାଣ କିଛି ଥାଏ? ଗଣମାଧ୍ୟମରେ ଦେଖେଇଲା। ପୀଡ଼ିତାର ଖୁଡ଼ି କହୁଛି, ମାଇଁ କହୁଛି, ତାର ଭାଇ କହୁଛି, କୋରାପୁଟ ଏସପି ତାକୁ ଧମକ ଦଉଛନ୍ତି। ତଥ୍ୟ ପ୍ରମାଣ ଗଣମାଧ୍ୟମରେ ବାଜିଲା ପରେ ମୁଖ୍ୟମନ୍ତ୍ରୀ କୌଣସି ନେଇନାହାନ୍ତି ପଦକ୍ଷେପ, କୌଣସି ବିବୃତ୍ତି ରଖିନାହାନ୍ତି। 24 ଘଣ୍ଟା ଭିତରେ ବିବୃତ୍ତି ରଖିଲେ ନାହିଁ। ସେଥିପାଇଁ ଆମେ ଆସିଛୁ ତାଙ୍କୁ ଜବାବ ମାଗିବା ପାଇଁ। ସିବିଆଇ ତଦନ୍ତ କରି ନିରପେକ୍ଷ ନ୍ୟାୟ ଦିଅନ୍ତୁ।